ବ୍ରହ୍ମପୁର ସହରକୁ ଜଳ ଯୋଗାଣ ବନ୍ଦ। ମେଗା ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ ସୋରଡ଼ାରୁ ପାଇପ୍ ଯୋଗେ ବ୍ରହ୍ମପୁରକୁ ପାଣି ଯୋଗାଣ ହେଉଛି। ତେବେ ହିଞ୍ଜିଳିକାଟୁ ନିକଟରେ ପାଇପ୍ ଫାଟିଯିବାରୁ ଏହି ସମସ୍ୟା ଦେଖାଦେଇଛି। ଏଥିପାଇଁ 2 ଦିନ ଧରି ଜଳ ଯୋଗାଣ ବନ୍ଦ ରହିଛି। ସେପଟେ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବାରୁ ଆଜି ରାତି ସୁଦ୍ଧା ଜଳ ଯୋଗାଣ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହରକୁ ଜଳ ଯୋଗାଣ ବନ୍ଦ ରହିଛି, ବର୍ତ୍ତମାନ ସମୟରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଥିବ, କିନ୍ତୁ କିଭଳି ଭାବରେ ଏହାର ସମାଧାନ କରାଯିବ ସେ ଦିଗରେ କିଭଳି ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଯେ ପୁଣି ଥରେ ସେଇ ପୁରୁଣା କଥା, ଅର୍ଥାତ୍ ଅତୀତର କଥା, ପୁଣି ଥରେ ଅଞ୍ଚଳ ବାସିନ୍ଦା ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ବିଶେଷ କରି ଗତକାଲିଠାରୁ ଯଦିଓ ଏହି ସମସ୍ୟା ଦେଖାଦେଇଛି, ଅର୍ଥାତ୍ ବ୍ରହ୍ମପୁର ସହରକୁ ଯେଉଁ ଜଳ ଯୋଗାଣ ହେଉଥିଲା, ଜାନିବିଲି ଜଳ ଯେଉଁ ଯୋଗାଣ ହେଉଥିଲା, ସେଥିରେ ବାଧକ ସାଜିଛି। କାରଣ ହିଞ୍ଜିଳିକାଟୁଠାରେ ଯେଉଁ ଗୋଟେ ପାଇପ୍, ଯେଉଁ ପାଇପ୍ ଦେଇକି ସୋରଡ଼ାରୁ ପାଣି ଆସୁଥିଲା, ସେଇ ପାଇପ୍ଟି ଫାଟିଯାଇଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ତାର ମରାମତି କାମ କରାହେଉଛି। କିନ୍ତୁ କଥା ହେଲା ଯେ ଗତକାଲିଠାରୁ ଯଦିଓ ଏ ସମସ୍ୟା ଦେଖାଦେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମାଧାନ ହୋଇପାରିନାହିଁ। ଅର୍ଥାତ୍ ଯେଉଁ କୁଶଳୀ କାରିଗର ମାଧ୍ୟମରେ ତାହା ସଜାଡ଼ିବା କଥା, ତାହା ସମ୍ଭବପର ହୋଇନାହିଁ। ଯାହା ଖବର ଆସୁଛି ଯେ କୁଶଳୀ କାରିଗର ଯେଉଁ ଥିଲେ, ଅର୍ଥାତ୍ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ବର୍ତ୍ତମାନ କୁଆଡ଼େ ନାହାନ୍ତି। ତାଙ୍କୁ କୁଆଡ଼େ ସେଇ ଦାୟିତ୍ୱରୁ ତାଙ୍କୁ ବାହାର କରିଦିଆଯାଇଛି। ତ ଏଥିପାଇଁ ସବୁଠି ଗୋଟେ ସମସ୍ୟା ଦେଖାଯାଇଛି। ଆଉ ବିଶେଷ କରି ଆଜି ଯେହେତୁ ଗୁରୁବାର ପୂଜା, ଏଥିପାଇଁ ସକାଳୁ ଘରେ ଘରେ ପାଣିକୁ ନେଇକି ବର୍ତ୍ତମାନ ସମସ୍ୟା ଦେଖାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଅଞ୍ଚଳ ବାସିନ୍ଦା, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ପାଣି କଥା ଯଦି ଆମେ କହିବା, ସମସ୍ୟା କଥା ଯଦି କହିବା, ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ରହିଥିଲା, କିନ୍ତୁ ବର୍ତ୍ତମାନ ଜାନିବିଲି ମେଗା ଜଳ ପ୍ରକଳ୍ପ ପରେ ସେ ତାର ସମାଧାନ ହେଇପାରିଛି। କିନ୍ତୁ ଏଇ ଯେଉଁ ଅଚାନକ ଗତକାଲି ଠାରୁ ଯେଉଁ ଜଳ ଯୋଗାଣ ବନ୍ଦ ହେଇଯାଇଛି, ତାକୁ ନେଇକି କ'ଣ ସମସ୍ୟା ଆଜି ଆପଣ ସାମ୍ନା କଲେ?
ନାଇଁ, 3 ଦିନ ବନ୍ଦ ହେଲା ସୁଦ୍ଧା 2 ଦିନ ଜଣାପଡ଼ୁନଥିଲା। ଯେହେତୁ କି ଆଜି ମାର୍ଗଶିର ମାସ ଗୁରୁବାର ଥିଲା, ଗତକାଲି ସ୍ତ୍ରୀମାନଙ୍କୁ ବହୁତ ଅସୁବିଧା ପଡ଼ିବାକୁ ପଡ଼ିଲା, ଘର ପୋଛା ସବୁ କାମ ପାଇଁ ବେଶ ଅସୁବିଧା ପଡ଼ିଲା। ଆଜି ଟିକେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଶୀତ ଦିନ ହେଇଥିବାରୁ ପାଣିର ମଧ୍ୟ ସମସ୍ୟା ସେତେ ଜଣାପଡ଼ୁନଥିଲା।
ଆପଣଙ୍କୁ ପାଣି ଯାଇକି ଆଣିବାକୁ ପଡ଼ିଲା ନା କ'ଣ?
ନାଇଁ, ଯେହେତୁ ମୋ ପାଖ ଘର, ଆମ ଘର କୂଅ ଅଛି, କିନ୍ତୁ ଅଧିକାଂଶ ଲୋକକୁ ଢେଙ୍କି ପାଇପ୍ ଆଣିବାକୁ ପଡ଼ିଲା।
ପୁଣି ଥରେ ଅତୀତରେ ଯେମିତି ଆମେ ନଳକୂଅ ଉପରେ ନିର୍ଭର କରୁଥିଲେ, କୂଅ ଉପରେ ନିର୍ଭର କରୁଥିଲେ, ପୁଣି ଥରେ ଏ 2 ଦିନ ପାଇଁ ହଉ ପଛକେ ତାକୁ ପୁଣି ଥରେ ଆପଣେଇବାକୁ ପଡ଼ିଛି। ତ ଦେଖିବା କଥା ଯେ ଆଜି ରାତି ସୁଦ୍ଧା, ଯାହାକି ତାଙ୍କର ଅଧିକରଣ ଯନ୍ତ୍ରୀ କହିଛନ୍ତି ଆଜି ରାତି ସୁଦ୍ଧା ସମାଧାନ ହେଇଯିବ, ତାହା ହେଉଛି, ନଚେତ ଆସନ୍ତାକାଲି ପୁଣି ଥରେ ସମସ୍ୟା ବଢ଼ିଯିବ।
ଆଜ୍ଞା, ପାଣି ସମସ୍ୟା ତ ଏଇଟା ବ୍ରହ୍ମପୁରର ସମସ୍ୟା। ଆଉ ଯେଉଁ ନଳକୂପ କହିଛି, କେତେ ଗୁଡ଼ା ନଳକୂପ ତ ଚାଲୁନି। ଯେଉଁ ମୋର ଯେଉଁ ପାଖରେ ଗଲେ ସେ ନଳକୂପଟା ସମ୍ପୂର୍ଣ୍ଣ ଅଚଳ। ଆଉ ପାଣି ଯେଉଁ ଦେଲା ଆଣିକି, ସେ ପାଣି ବି ଶୁଦ୍ଧ ପାଣି ନୁହଁ, ଟାଙ୍କିରେ ଦେଉଛି। ଆଚ୍ଛା, ହଠାତ୍ କିନା ପାଣି ସକାଳେ ଯେତେବେଳେ ମୁଁ ଦେଖିଲା ବେଳେ ଟାଙ୍କି ଆସିଛି। କ'ଣ ହେଲା ନା ଆଜି ପାଣି ଆସିବନି। କେତେବେଳେ ଆସିବନି? ସନ୍ଧ୍ୟାରେ 5ଟା ମଧ୍ୟ ଆସିବନି। ତାହେଲେ ପାଣିଟା ବହୁତ ଅସୁବିଧା କରୁଛି, ସେଥିପାଇଁ ମୁଁ ଦୁଃଖିତ ଆଜ୍ଞା।
ପାଣି ଟାଙ୍କି ମାଧ୍ୟମରେ ଆପଣଙ୍କ ଅଞ୍ଚଳକୁ ପାଣି ଯୋଗାଇ ଦିଆଯାଇଛି, ଏମିତି ଅନେକ ୱାର୍ଡକୁ ମଧ୍ୟ ପାଣି ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ହେଇଛି। କ'ଣ କହିବେ ଆଜ୍ଞା?
ପାଣିର ତ ବଡ଼ ଅସୁବିଧା। ଏବେ ତ 2 ଦିନ ହେଲା ପାଣି ଆସିନି ବ୍ରହ୍ମପୁରକୁ। ବ୍ରହ୍ମପୁର କେଉଁଠି ଆସିଛି, କେଉଁଠି ଆସିନି, କେଉଁଠି ଯଦି ଛାଡ଼ିଛି ଗୋଟେ 10-20 ମିନିଟ୍ ଛାଡ଼ିଛି। ଆଉ ବର୍ତ୍ତମାନ ସମସ୍ତେ ହାଣ୍ଡି ମାଠିଆ ଧରିକିରି ବାହାରେ ବନ୍ଧ ପୋଖରୀରୁ ପାଣି ନେଇକରି ବ୍ୟବହାର କରୁଛନ୍ତି। ଆଉ ଅଧିକ କିଛି କହିହେଉନି।
କ'ଣ କହିବେ?
ହଁ, ପାଣିରେ ତ ବହୁତ ଅସୁବିଧା ଆଜ୍ଞା, ପାଣି ଆସୁନି। ଆଉ ପାଣି ନଥିଲେ ଯାହାର ପାଇପ୍ ଉପରେ ନିର୍ଭର ଥିଲା, ସିଏ ଆଉ ଥରେ ପଦ।
ତ ସମସ୍ତେ ନିଶ୍ଚୟ କହିପାରିବେ ଯେଉଁ ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ ଘରେ ଘରେ ପାଇପ୍ ମାଧ୍ୟମରେ ଜଳ ଯେହେତୁ ଯୋଗାଣ କରାହେଉଛି, ପୂର୍ବରୁ ଯେମିତିକି ଲୋକମାନଙ୍କୁ ନଳକୂପରୁ ପାଣି ଆଣିବାକୁ ପଡୁଥିଲା, କୂଅରୁ ପାଣି ଆଣିବାକୁ ପଡୁଥିଲା, ପୋଖରୀରୁ ପାଣି ଆଣିବାକୁ ପଡୁଥିଲା, ତାହା ଦୀର୍ଘ ଦିନ ଧରି ବନ୍ଦ ହେଇଛି। କିନ୍ତୁ ଯେହେତୁ ଅଚାନକ 2 ଦିନ ପାଇଁ ଯଦି ଆମେ ଦେଖୁଛେ ଜଳ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ପାଇପ୍ ଯେହେତୁ ଫାଟି ଯାଇଛି, ତାର ମରାମତି କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏଣୁ ସମସ୍ତେ ଆଶା କରିବା।
ବିଲକୁଲ ଚାଲିଛି। ଆଶା କରିବା ଅତି ଶୀଘ୍ର ଇଏ ସମସ୍ୟାର ସମାଧାନ ହେବ ଏବଂ ଅତି ଶୀଘ୍ର ଏହାର ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।